ଗଠନ ହେବା ପରେ ମୁଁ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗକୁ ଦୁର୍ନୀତି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଆମ ସରକାର ଆସିବାର ପ୍ରଥମରୁ ମୁଁ ନିର୍ଦ୍ଦେଶ ଦେଇଥିଲି। କାରଣ ଗତ ସରକାର ସମୟରେ, ଗତ ସରକାରମାନଙ୍କରେ ଯେତେବେଳେ ଦୁର୍ନୀତି ନିବାରଣ ବିଭାଗ ତରଫରୁ ଏ ଦୁର୍ନୀତିକୁ ନିବାରଣ କରିବା ପାଇଁ, ମୂଳୋତ୍ପାଟନ କରିବା ପାଇଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ, ସେମାନଙ୍କୁ ଚିହ୍ନଟ କରିବା ପାଇଁ ଯେତେବେଳେ କାର୍ଯ୍ୟକାରୀ କରାଯାଉଥିଲା, ସେତେବେଳେ ମୁଁ ଜାଣେ ନା କ'ଣ କାରଣ ଥିଲା, କିନ୍ତୁ ଯାହା ଯେମିତି ଗୋଟେ କହନ୍ତି ଯେ ସେତେବେଳେ କେବଳ କେରାଣ୍ଡି ମାଛ ଭଳିଆ, ମହୁରାଳି ମାଛ ଭଳିଆ ଏମାନଙ୍କୁ ଭିଜିଲାନ୍ସ ଧରୁଥିଲା, ଆଉ ତାଠାରୁ ବଡ଼ ବାଳିଆ ମାଛ, ତାଠାରୁ ବଡ଼ ରୋହି ମାଛକୁ ସେ ଛାଡ଼ି ଦେଉଥିଲା, ତାଙ୍କୁ ଧରିବା ସାହସ କରିପାରୁନଥିଲା। ଏ ଭିଜିଲାନ୍ସର ବରିଷ୍ଠ ଅଧିକାରୀଙ୍କୁ ଏବେ ମୁଁ ଧନ୍ୟବାଦ ଦେବି ଯେ ମୁଁ ମନେ ମନେ ଭାବୁଥିଲି ଯେ ଏବେ ମୋ ସମୟରେ ବି ସେଇଆ ହେବ ନାହିଁ ତ, ଏବଂ ମୁଁ ଯାହା ଭାବୁଥିଲି ମୋ ଭାବନାକୁ ଭୁଲ ପ୍ରମାଣିତ କଲେ ଆମର ଏ ବିଭାଗ ଏବଂ ଆମ ନିର୍ଦ୍ଦେଶକ ମହାଶୟ। ଖୁସିର କଥା ଯେ ଏ ଗୁରୁତ୍ୱପୂର୍ଣ୍ଣ ଏ ଦୁର୍ନୀତି ସମ୍ବନ୍ଧୀୟ ଯେଭଳି ଭାବରେ କାହାକୁ ବି ଛଡ଼ାଯିବ ନାହିଁ, ଶୂନ୍ୟ ସହନଶୀଳତା, ଜିରୋ ଟଲେରାନ୍ସ, ଏ କଥାକୁ ଯେଭଳି ଭାବରେ କାର୍ଯ୍ୟକାରୀ କରିବାରେ କୁଣ୍ଠାବୋଧ କରିନାହାନ୍ତି ଏ ବିଭାଗ, ଏବଂ ସେଥିପାଇଁ ସେ ଯେତେବେଳେ ଯେଉଁ ପ୍ରକାରର ଅଧିକାରୀଙ୍କୁ ମାଗିଛନ୍ତି, ଯେଉଁ ପ୍ରକାରର ଟିମ୍କୁ ମାଗିଛନ୍ତି, ଯେଉଁ ପ୍ରକାରର ଟେକ୍ନୋଲୋଜିକୁ ମାଗିଛନ୍ତି, ଯେଉଁ ପ୍ରକାରର କାର୍ଯ୍ୟାଳୟ ମାଗିଛନ୍ତି, ଯେଉଁ ପ୍ରକାରର ଭିଜିଲାନ୍ସ କୋର୍ଟ ମାଗିଛନ୍ତି, ମୁଁ ଭାବୁଛି ମୁଁ ବୋଧେ କେବେ କମି କରିନାହିଁ, ଆଉ ଯଦି କମି କରିଥିବି ତାହେଲେ ମଧ୍ୟ ସେ ଆଜି କହିଦେଲେ ମୁଁ ଏଇଠି ସଙ୍ଗେ ସଙ୍ଗେ ତାକୁ ୟେସ୍ କରିଦେବି। ଆଉ ସେଥିପାଇଁ ବୋଧହୁଏ ଆଜି ଏ ବିଭାଗ ତରଫରୁ ନିରନ୍ତର ଭାବରେ କାମ କରିଚାଲିଛନ୍ତି, ଆଉ କାହାକୁ ବି ସେ ଛାଡ଼ି ନାହାନ୍ତି। ସେ ସର୍ବଭାରତୀୟ ସେବା ଅଧିକାରୀ ହୁଅନ୍ତୁ, 7 ଜଣ ମୁଖ୍ୟ ଯନ୍ତ୍ରୀ ସ୍ତରୀୟ ଅଧିକାରୀ, ଅବକାରୀ ଓ ପରିବହନ ବିଭାଗର ଯୁଗ୍ମ କମିଶନର, ଖଣି ମୃତ୍ତିକା ସଂରକ୍ଷଣ ଓ ମତ୍ସ୍ୟ ବିଭାଗର ଉପନିର୍ଦ୍ଦେଶକ, 2 ଜଣ ବାଣିଜ୍ୟ କର ବିଭାଗର ଅଧିକାରୀ କମିଶନର, 5 ଜଣ ତହସିଲଦାର, 4 ଜଣ ବିଡ଼ିଓ, 10 ଜଣ ପୋଲିସ ଅଧିକାରୀ, ଜଣେ ଡିଏଫ୍ଓ ଓ ଏସିଏଫ୍ ସମେତ 9 ଜଣ ବନ ଅଧିକାରୀ ଏବଂ ଏଇଭଳି ଭାବରେ ଅନେକ ଅଧିକାରୀ ଅନ୍ତର୍ଭୁକ୍ତ ଅଛନ୍ତି। ଏମାନେ ସବୁ କେରାଣ୍ଡିଠୁ ମହୁରାଳିଠୁ ଉପରେ, ଆଉ କେରାଣ୍ଡି ମହୁରାଳି ତ ଅନେକ ଅଛନ୍ତି, ତା ହିସାବ ନାହିଁ, ସେ କାମ ବି ଚାଲିଛି। ଏଣୁ ନିଶ୍ଚିତ ଭାବରେ ଆମେ ଏଥିରେ ଏ ବିଭାଗର ଯେଉଁଟା ବଡ଼ କାମ ହେଉଛି ଯେ ଯିଏ ବି ସମ୍ପୃକ୍ତ ହେବ, ସିଏ ଆଇଏସ୍ରୁ ସାଧାରଣ ପିଅନ ପର୍ଯ୍ୟନ୍ତ ଯିଏ ବି ହଉ, ସେ ଦୋଷ କରିଛି, ଦୁର୍ନୀତି କରିଛି, ଆଉ ଦୁର୍ନୀତି ନିବାରଣ ବିଭାଗର କାମ ହେଉଛି ତାଙ୍କୁ ଧରିବା ଏବଂ ତାଙ୍କୁ ଧରି ଜେଲକୁ ପୁରାଇବା, ଦଣ୍ଡବିଧାନ କରିବା, ତାଙ୍କ ଚାକିରିରୁ ମଧ୍ୟ ଆବଶ୍ୟକ ହେଲେ ବହିଷ୍କାର କରିବା ପର୍ଯ୍ୟନ୍ତ ଏ ପଦକ୍ଷେପ ଯାହା ବି ସେ ନେଇଛନ୍ତି ଏବଂ ବାଧ୍ୟ କରେଇଛନ୍ତି ମଧ୍ୟ ଚାକିରିରୁ ରିଟାୟାରମେଣ୍ଟ କରାଇବା ପାଇଁ। ଏଣୁ ନିଶ୍ଚିତ ଭାବରେ ଏହି ଯୁଦ୍ଧକୁ ଆମେ କିଭଳି ଭାବରେ ଆଜି ତାକୁ ପ୍ରତିହତ କରିକରି ଆଗକୁ ବଢ଼ୁଛନ୍ତି, ମାତ୍ର ଇଏ 16 ମାସ ଭିତରେ ଆମେ ରେକର୍ଡ ଆଜି ଆମେ ଗୋଟେ ପ୍ରକାରର ସଂସ୍କାର ଆଣୁଛନ୍ତି। ଯେଉଁଠି ଦୁର୍ନୀତି ସେଠି ନା ବିକାଶ, ନା ସେଠି ଆମେ ଶାନ୍ତିରେ ରହିପାରିବା। ଏ ସମସ୍ତ କଥାକୁ ଆଜି ଧୀରେ ଧୀରେ ଆମେ ଗୋଟେ ବିରାଟ ପରିବର୍ତ୍ତନ ଆଡ଼କୁ ଯାଉଛନ୍ତି। କଥାରେ କୁହାଯାଏ, ଯଦି ସୈନିକକୁ ଆମେ ପଠେଇବା ଯୁଦ୍ଧ କରିବା ପାଇଁ ଏବଂ ପଛପଟେ ହାତ ବାନ୍ଧି ଦେଇଥିବା ଆଉ ଯୁଦ୍ଧକୁ ଯାଅ, ତାହେଲେ ଆମର ନିଶ୍ଚିତ ଭାବରେ ପରାଜୟ ସୁନିଶ୍ଚିତ। ଏଣୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧକୁ ଯିବା ପାଇଁ ଯେତେବେଳେ ଆମେ ସୈନିକକୁ ପଠାଉଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଆମେ ତାଙ୍କୁ ସ୍ୱାଧୀନତା ଦେବା ଦରକାର, ଆଉ ଯାହା ଆଜିର ସରକାର ଦେଉଛନ୍ତି।